ସ୍ମାର୍ଟ ସିଟିର ସ୍ମାର୍ଟ ରୋଡରେ ଆଉ ରହିବ ନାହିଁ ଛାଇ, କାରଣ ଡବଲ ଡେକର୍ ବସ୍ ପାଇଁ ସଫା ହେଉଛି ରାସ୍ତା। ଛାଇ ଦେଉଥିବା ବଡ଼ ବଡ଼ ଗଛରୁ କଟା ହେଉଛି ଡ଼ାଳ। ଏୟାରପୋର୍ଟରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାରେ ଆଉ ରହିବନି ଛାଇ। ଆଗକୁ ଟାଇଁ ଟାଇଁ ଖରାରେ ଡହଳ ବିକଳ ହେବେ ଲୋକେ। ବିଏମ୍ସି ଗଛ କାଟି ଦେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀରେ ଚାଲିଛି ବେଧଡ଼କ ଭାବରେ ଗଛ କଟା, ଯେଉଁଠି ପାରୁଛନ୍ତି ସେଇଠି କାଟୁଛନ୍ତି। ଏ ଚିତ୍ର ଆମେ ଦେଖାଉଛୁ ବର୍ତ୍ତମାନ, ଇଏ ହେଉଛି ଶୈଳଶ୍ରୀ ବିହାର ଅଞ୍ଚଳର ଚିତ୍ର ଏବଂ ଆପଣ ଦେଖୁଥିବେ ଗୋଟେ ଗଛ, ଏଠି ଗୋଟିଏ ପତ୍ର ନାହିଁ, କେବଳ ଗୋଟିଏ ଦୁଇଟି ପତ୍ର ଅଛି, ବାକି ଡାଳ କାଟିକି ସଫା କରିଦିଆଯାଇଛି। ଆଉ ସେ ଡାଳ ସବୁ ଆପଣ ଦେଖୁଥିବେ ତଳେ କେଉଁଭଳି ଭାବରେ ପଡ଼ିଛି, କି ଦୟନୀୟ ଅବସ୍ଥା ଆପଣ ଦେଖିପାରୁଥିବେ। କାରଣ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇସାରିଲାଣି, ଆଗକୁ ସହର ଉତ୍ତପ୍ତ ହେବ, ଜଳିବ ଏବଂ ଖରା ଦାଉରୁ ଲୋକ ଛଟପଟ ହେବେ। କିନ୍ତୁ ଏବେ ଗଛ କଟା, ଆଉ ଇଏ ଗଛ କଟା ହେଉଛି ଡବଲ ଡେକର୍ ବସ୍ ପାଇଁ, ଯାହାକି ସୂଚନା ଆସୁଛି, ଯାହା ଆମେ ଖବର ପାଇଛୁ ଯେ ଡବଲ ଡେକର୍ ବସ୍ର ମୁଭମେଣ୍ଟ ପାଇଁକି ଯେଉଁ ଯେଉଁ ରୁଟ୍ ଦେଇକି ଏ ଡବଲ ଡେକର୍ ବସ୍ ଯିବ, ସେଇ ସେଇ ରୁଟ୍ରେ ଇଏ ଗଛ କଟା ଆରମ୍ଭ ହୋଇଛି। କିନ୍ତୁ ଏଠି କିଛି ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏ ଗଛ କଟାକୁ ନେଇକି। ଭାଇ ଠିଆ ହେଇଛନ୍ତି, ଆଜ୍ଞା କ'ଣ ଘଟଣା, ଗଛ କ'ଣ କଟା ହେଉଛି, ଆପଣ ଅଭିଯୋଗ?
ଦେଖନ୍ତୁ, ଗଛ ବର୍ତ୍ତମାନ ବହୁତ ଆବଶ୍ୟକତା ଅଛି, ଯେହେତୁ ଖରା ଆଗକୁ ଆସୁଛି, ଗଛ ଆମର ବହୁତ ଆବଶ୍ୟକତା ଅଛି। ତ ଆମେ ଦେଖୁଛୁ କି ବହୁତ ଜାଗାରେ ବିଏମ୍ସି ଟିପିସିଓଡିଏଲ୍ ମିଶିକି ଗଛ ବହୁତ ଜାଗାରେ କାଟୁଛନ୍ତି, କେବଳ ଏଠି ନୁହେଁ, ସବୁ ଜାଗାରେ ଭୁବନେଶ୍ୱର ସାରା ଗଛ କାଟୁଛନ୍ତି। ତ ଆମେ ତାହାକୁ ଚାହୁଁଛୁ ଟିକେ ଅପୋଜ କରୁଛୁ ତାକୁ ଜିନିଷ କି ଆପଣ ଜିନିଷଟାକୁ ଏବେ ଆଟଲିଷ୍ଟ ତ କାଟନ୍ତୁନି, ଆପଣ ପଛରେ କାଟନ୍ତୁ, କିନ୍ତୁ ଏବେ ଆଟଲିଷ୍ଟ କାଟନ୍ତୁନି। ଆପଣ ଯଦି ପଛରେ ପରମିସନ୍ ଆଣନ୍ତୁ, ପଛରେ କାଟନ୍ତୁ, କିନ୍ତୁ ବର୍ତ୍ତମାନ ହେଉଛି ଛାଇର ବହୁତ ଆବଶ୍ୟକତା। ତେଣୁ ଆପଣ ଦୟାକରି ଅବିକା ଗଛ କାଟନ୍ତୁନି, ଆମେ ରିକ୍ୱେଷ୍ଟ କରୁଛୁ ଆପଣ ଗଛ କାଟନ୍ତୁନି।
କ'ଣ ପାଇଁ କି କାଟୁଛି ଆପଣ କିଛି
ଆମେ କହିପାରିବୁନି, ଆମେ ଯାହା ଶୁଣିଛୁ ଯେ ବିଏମ୍ସି ଟିପିସିଓଡିଏଲ୍ ଏମାନେ କାଟୁଛନ୍ତି ଗଛକୁ।
ନିହାତି ଭାବରେ ବିଏମ୍ସି ଟିପିସିଓଡିଏଲ୍ ତ କାଟୁଛନ୍ତି, ଯାହା ଅଭିଯୋଗ ଆଣୁଛନ୍ତି ଲୋକେ। ଆଉ କିଛି ମହିଳା ଅଛନ୍ତି, କିଛି ବ୍ୟକ୍ତିମାନେ ଅଛନ୍ତି। କ'ଣ ଝିଅ, ତମେ କ'ଣ ପାଇଁ ଏଠି, କ'ଣ ଅଭିଯୋଗ?
ମୁଁ କହିବି ଗଛର ଆମର ଯେତିକି ଆବଶ୍ୟକ ଅଛି ସେଇଠି କେହି ବୁଝୁନାହାନ୍ତି। ମୁଁ ଯେତିକି ବର୍ଷ ମାନେ ମୁଁ ଜନ୍ମ ହେବା ପୂର୍ବରୁ ଏଇଠି ଗଛ ସବୁ ଥିଲା, କିନ୍ତୁ ମୋର ବି ଏଇ ଗଛମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଏବେ ଯେତେବେଳେ ଗଛ କଟା ବି ଯାଉଛି ମୋତେ ବହୁତ କଷ୍ଟ ହେଉଛି। ମୁଁ ଖାଲି ଏତେ କହିବା ପାଇଁ ଚାହୁଁଛି, ଆମର ସବୁଆଡ଼େ ବାହାରୁଛି କି ଗଛ ଲଗେଇବା ଦରକାର, କିନ୍ତୁ ମୁଁ ଏଇଠି ଦେଖୁଛି କି ମାନେ ଏବେ ରିସେଣ୍ଟଲି 3-4 ବର୍ଷ ହେଲାଣି ବହୁତ ଗଛ କଟା ହେଉଛି।
ଆମେ ପଚାରିଲୁ ଏ କ'ଣ ସବୁ ମୂଳରୁ କ'ଣ ପୋଛିକି କାଟିଦେବେ ନା? ଆମେ ଫରେଷ୍ଟର ଲୋକ, ଆମ ଫରେଷ୍ଟରରୁ ଆମେ ଅର୍ଡ଼ର ଆଣିଛୁ କାଟିବା ପାଇଁ, ଆଉ ଏ ରାସ୍ତା କାମ ସକାଶେ ଆମେ କାଟୁଛୁ, ସଫା କରୁଛୁ ଗଛ। ଯେତିକି ନମ୍ବରିଂ ହେଇଛି ସେତିକି କାଟୁଛୁ, ଏତିକି ଆମକୁ ଜଣେଇଛନ୍ତି।
ନମ୍ବରିଂ ଯେତିକି ସେତିକି କାଟୁଛନ୍ତି, ତାମାନେ ଇଏ ଯୁଆଡ଼େ ଯୁଆଡ଼େ ସେ ନମ୍ବରିଂ ଥିବ ସେ ସିଆଡ଼େ ସିଆଡ଼େ।
ଆଜ୍ଞା, ସେ ନମ୍ବରିଂ ଯେତିକି କରିଛନ୍ତି ସେତିକି କାଟିଛନ୍ତି।
मैं तो इतना ही बोलूँगा कि हमें पेड़ों की ज़रूरत है, पेड़ों को हमारी ज़रूरत नहीं है। यहाँ पे गर्मी बढ़ते जा रहा है धीरे धीरे इंडिया में, तो हमको पेड़ बचाना चाहिए जितना बचा सकते हैं, और ऐसे काटना तो नहीं चाहिए पेड़ों को।
ନିହାତି ଭାବରେ ସବୁଆଡ଼େ ଏକ ପ୍ରକାର ଇଏ ଯେଉଁ ଗଛ କଟାଯାଉଛି, କିଏ କହୁଛି ଡବଲ ଡେକର୍ ବସ୍ ପାଇଁକି ତ କିଏ କହୁଛି ଟିପିସିଡିଏଲ୍ ଯେଉଁ କାମ ହେଉଛି ଇଲେକ୍ଟ୍ରିକ୍ କାମ ତା ପାଇଁ କଟାଯାଉଛି। ତେବେ ପ୍ରକୃତ ଘଟଣା ଏ ଯେଉଁ ଡବଲ ଡେକର୍ ବସ୍ ଯଦି ପାଇଁକି କଟାଯାଉଛି, ତେବେ କ୍ରୁଟ୍ର ନିହାତି ଏଥିରେ ମଧ୍ୟ ରହିଛି ସମ୍ପୃକ୍ତି, ଏବଂ ଯଦି ଇଏ ଟିପିସିଓଡିଏଲ୍ ପାଇଁ କଟା ହେଉଛି, ତେବେ ନିହାତି ଭାବରେ ଇଏ ଯେଉଁ ସବୁ ବିଭାଗ ମିଳିତରେ ଇଏ ଗଛ କଟାଯାଉଛି ତାହା ଇଏ ମ୍ୟାପିଂ କରାଯାଇଛି ତ, କିଏ କାଟୁଛି, କେମିତି କାଟୁଛନ୍ତି, କ'ଣ ୟାର କ୍ରାଇଟେରିଆ, ଇଏ ଯାଞ୍ଚ ନିହାତି ହେବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।